ବିଜେଡିର ଆଉ ତିନି ପ୍ରାର୍ଥୀ ତାଲିକା, ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ ଦାସ, ନୀଳଗିରିରୁ ସୁକାନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି, ସେହିପରି ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ ହୋଇଛନ୍ତି ପ୍ରାର୍ଥୀ। ଅନ୍ୟପଟେ ବିଜେଡିର ବହୁ ପ୍ରତୀକ୍ଷିତ ଅବଶିଷ୍ଟ ଯେଉଁ ତିନି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, କୋରେଇ, ଖଣ୍ଡପଡ଼ା, ନୀଳଗିରି ଆସନରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଛି। କୋରେଇରୁ ଆପଣ ଦେଖନ୍ତୁ ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଛନ୍ତି, ଯିଏକି ପ୍ରଣବ ପ୍ରକାଶଙ୍କ ମା ପ୍ରାର୍ଥୀ ହୋଇଛନ୍ତି। ସେହିପରି ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କ ଉପରେ, ଜଣେ ମହିଳା ଚେହେରାଙ୍କ ଉପରେ, ଯିଏକି ଭାପୁର ବ୍ଲକ ଅଧ୍ୟକ୍ଷା, ତାଙ୍କ ଉପରେ ଦଳ ଭରସା କରିଛି, ଦଳ ତାଙ୍କୁ ଟିକେଟ ଦେଇଛି। ସେହିପରି ସବୁଠୁ ଆଉ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନୀଳଗିରି। ନୀଳଗିରି ଉପରେ ସମସ୍ତଙ୍କ ନଜର ଥିଲା। ସେଠି ଦେଖିବା କି ଅଙ୍କ ଛିଡି ପାରୁନଥିଲା। ସେଠି ସନ୍ତୋଷ ଖଟୁଆ, ସୁକାନ୍ତ ନାୟକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଏଠି ଦେଖିବା କି ବାଜି ମାରି ନେଇଛନ୍ତି ସୁକାନ୍ତ କୁମାର ନାୟକ। ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସନ୍ଧ୍ୟାରାଣୀ ଦାସ ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କର ହେଉଛନ୍ତି ମା। ସେହିପରି ତାଙ୍କର ଦେଖିବା କି ସ୍ୱର୍ଗତ ସ୍ୱାମୀ ଅଶୋକ ଦାସ ମଧ୍ୟ କୋରେଇ ଆସନରୁ ଲଗାତାର ଭାବରେ ଛଅ ଛଅ ଥର ବିଜୟ ହାସଲ କରିଥିଲେ। ଏଠି ଦେଖିବା କି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଯେହେତୁ ପ୍ରଣବ ପ୍ରକାଶ ଦାସ ଯାଜପୁର ଛାଡ଼ିକି ସମ୍ବଲପୁର ଯାଇଛନ୍ତି, ସେଥିପାଇଁ ଦଳ ଦେଖିବା କି ବବିଙ୍କ ମାଙ୍କ ଉପରେ ଭରସା କରିଛନ୍ତି। ଜଣେ ମହିଳା ଚେହେରା, ତା ସହିତ ତାଙ୍କର ପୁରୁଣା ଗର, ତାଙ୍କର ସ୍ୱାମୀ ଅଶୋକ ଦାସ ଲଗାତାର ଭାବରେ କୋରେଇ ଆସନରୁ ବିଜୟ ହାସଲ କରୁଥିଲେ। ଯଦି ଆମେ ପୁରା ଦେଖିବା, ବିଶ୍ଳେଷଣ କରିବା କୋରେଇ କଥାକୁ ନେଇକି, କୋରେଇରେ ଦେଖିବା କି ବିଜୁ ଜନତା ଦଳ ସବୁବେଳେ ଏକ୍ସପେରିମେଣ୍ଟ କରେ। 2009 କଥା କୁହନ୍ତୁ, 2014, 2019 ଏବଂ 2024ରେ ସବୁବେଳେ ପ୍ରାର୍ଥୀ ବଦଳାଇ ସବୁବେଳେ ଚର୍ଚ୍ଚାରେ ଥାଏ ବିଜୁ ଜନତା ଦଳ। ଏଥର ମଧ୍ୟ ସେଇଭଳି ଭାବରେ ଦେଖିବାକୁ ମିଳିଛି। ଯେମିତି 2014ରେ ଆକାଶ ଦାସ ନାୟକଙ୍କୁ ଦଳ ପ୍ରାର୍ଥୀ ଦେଇଥିଲା, ତାପରେ 2019ରେ ଅଶୋକ ବଳ ପାଇଥିଲେ ଟିକେଟ ଏବଂ ଏଥର ଦେଖିବା କି ସନ୍ଧ୍ୟାରାଣୀ ଦାସ, ପ୍ରଣବ ପ୍ରକାଶ ଦାସଙ୍କ ମା, ଟିକେଟ ଏଥର ପାଇଛନ୍ତି। ସେହିପରି ଦେବଗଡ଼ ଆସନରେ ଦେଖିବା କି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଦେବଗଡ଼ ବିଧାନସଭା ପ୍ରାର୍ଥୀ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି।
ଆଜି ବିଜୁ ଜନତା ଦଳର ବିଧାନସଭାର ଲାଷ୍ଟ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଖଣ୍ଡପଡ଼ା ଶ୍ରୀମତୀ ସାବିତ୍ରୀ ପ୍ରଧାନ, ନୀଳଗିରି ଶ୍ରୀ ସୁକାନ୍ତ କୁମାର ନାୟକ, କୋରାଇ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ। ଏଥିସହିତ ପୂର୍ବରୁ ଘୋଷିତ ଦେଓଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ନୂତନ ପ୍ରାର୍ଥୀ କରାଯାଇଛି।
ଆପଣ ଶୁଣୁଥିଲେ ବିଜେଡି ସୁପ୍ରିମୋ। ଶେଷ ପର୍ଯ୍ୟାୟରେ ଯୋଉ ତିନି ଅଙ୍କ ଛିଡି ପାରୁନଥିଲା ତିନି ଆସନ ପାଇଁକି ଏବଂ ତିନି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି। ଏଠି ଦେବଗଡ଼ରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି, କିନ୍ତୁ ଅନ୍ୟପଟେ ନିମାପଡ଼ାରୁ କିନ୍ତୁ ଯେତେବେଳେ ସମୀର ରଞ୍ଜନ ଦାସ ଆଶାବାଦୀ ଥିଲେ ହୁଏତ କିଛି ସରପ୍ରାଇଜ ଆସିବ, କିନ୍ତୁ ଏଠି ପ୍ରାର୍ଥୀ ପରିବର୍ତ୍ତନ ହୋଇନି। କିନ୍ତୁ ଦେବଗଡ଼ରେ କାହିଁକି କଟିଲା ଅରୁନ୍ଧତୀ ଦେବୀଙ୍କ ଟିକେଟ, କାହିଁକି ପ୍ରାର୍ଥୀ ପରିବର୍ତ୍ତନ କଲା ବିଜେଡି? କିନ୍ତୁ କୋରେଇ ଉପରେ ସମସ୍ତଙ୍କ ନଜର ଥିଲା। ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। କୋରେଇରେ ଦେଖିବା କି ପ୍ରତି ନିର୍ବାଚନରେ, ଯେମିତି ଆପଣଙ୍କୁ କହୁଥିଲି କି ପ୍ରତି ନିର୍ବାଚନରେ ବିଜେଡିର ପ୍ରାର୍ଥୀ ବଦଳାଇବାର ପରମ୍ପରା ରହିଛି, ଯାହାକି ଏଥର ମଧ୍ୟ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ଦେଖିବା କି ନୂଆ ନୂଆ ଏକ୍ସପେରିମେଣ୍ଟ କରେ, ନୂଆ ନୂଆ ଦେଖିବା କି ସେଠି ଇଲେକ୍ସନ ମ୍ୟାନେଜମେଣ୍ଟ କଲେ। ତ ନିଶ୍ଚିତ ଭାବରେ ଏଠି ଦେଖିବା କି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। କୋରେଇରେ ଦଳ କାହାକୁ ଭରସା କରିବ, ଯେମିତି ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ତା ସହିତ ଅନେକଙ୍କ ନାଁ ମଧ୍ୟ ରେସ୍ରେ ଥିଲା। କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ଦେଇଛି ଦଳ। ଯାହା ପୂର୍ବରୁ ଆକଳନ କରାଯାଉଥିଲା ହୁଏତ ପ୍ରଣବ ପ୍ରକାଶଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିପାରେ ଦଳ, ତାଙ୍କ ଭାଇଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ତାଙ୍କ ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ଯେହେତୁ ଯାଜପୁର ଗଡ଼ ପ୍ରଣବ ପ୍ରକାଶ ଦାସଙ୍କର, ଯେହେତୁ ସମ୍ବଲପୁର ଯାଇଛନ୍ତି, ଦଳ ହୁଏତ ତାଙ୍କୁ ସନ୍ତୁଷ୍ଟି କରିବା ପାଇଁ କି ଏ କ୍ଷେତ୍ରରେ ଦେଖିବା କି ଜଣେ ମହିଳାକାର, ତା ସହିତ ସନ୍ଧ୍ୟାରାଣୀ ଦାସ, କି ଅଶୋକ ଦାସଙ୍କର ପତ୍ନୀ ଏବଂ ଅଶୋକ ଦାସ ମଧ୍ୟ ପୂର୍ବରୁ ଦେଖିବା କି ଛଅ ଛଅ ଥର ବିଜୟ ହାସଲ ମଧ୍ୟ କରିଥିଲେ ଏବଂ ସେ ହେଉଛି ତାଙ୍କର ଗଡ଼ ଏବଂ ସେ କ୍ଷେତ୍ରରେ ବିଜୁ ଜନତା ଦଳ ଦେଖିବା କି ସନ୍ଧ୍ୟାରାଣୀ ଦାସଙ୍କ ଉପରେ ଭରସା କରିଛି ଏବଂ ଦଳ ଏଠି ଟିକେଟ ଦେଇଛି। ସେହିପରି କୋରେଇକୁ ନେଇକି ଅନେକ ଯେହେତୁ ସସ୍ପେନ୍ସ ଲାଗି ରହିଥିଲା ଏବଂ ଶେଷ ପର୍ଯ୍ୟାୟରେ ଆମେ ଦେଖୁ ଯେତେବେଳେ ଆପଣ ଦେଖନ୍ତୁ ଟି20 ମ୍ୟାଚ୍ ହୁଏ, ସମସ୍ତେ ଲାଷ୍ଟ ବଲକୁ ୱେଟ୍ କରିଥାନ୍ତି କିଏ ଛକା ମାରିବ। ତ ଏ କ୍ଷେତ୍ରରେ ଆମେ ଦେଖିଲୁ ବିଜୁ ଜନତା ଦଳର ଯୋଉ ଷ୍ଟ୍ରାଟେଜି, ଲାଷ୍ଟ ବଲରେ ଦେଖିବା କି ଯୋଉଭଳି ଭାବରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଛନ୍ତି, ସନ୍ଧ୍ୟାରାଣୀଙ୍କ ନାଁରେ ବାଜି ମାରିଛି ଏବଂ 2009ରେ ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ, 2014ରେ ଅଭିନେତା ଆକାଶ ଦାସ ନାୟକ, 2019ରେ ଅଶୋକ ବଳ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। ତେବେ ଏଥର ବିଜେଡିର ସନ୍ଧ୍ୟାରାଣୀଙ୍କ ଦେଖିବା କି ବିପକ୍ଷରେ ଆକାଶ ଦାସ ନାୟକ ଅଛନ୍ତି, କଂଗ୍ରେସ ତରଫରୁ ମଇଦାନରେ ଅଛନ୍ତି ବନ୍ଦିତା ପରିଡ଼ା। ତଥାପି ଗୋଟେ ଫାଇଟ୍ ଜୋରଦାର ହେବ।
ଆମ ସହିତ ନ୍ୟୁଜ ରୁମ୍ରୁ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ଯଦି ଦେଖିବା କି କୋରେଇ ଉପରେ ସମସ୍ତଙ୍କ ନଜର ଥିଲା, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଯେମିତି କହିଲି ଟି20 ମ୍ୟାଚ୍ରେ ଲାଷ୍ଟ ବଲ୍କୁ ଅପେକ୍ଷା ଥାଏ କିଏ ଛକା ମାରିବ, ତ ନିଶ୍ଚିତ ଭାବରେ ଇଏ ଗୋଟେ ସରପ୍ରାଇଜିଂ କହିପାରିବା କି? ଏବଂ କୋରେଇରେ ଦେଖୁ ଆମେ ସବୁଥର ବିଜୁ ଜନତା ଦଳ ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ କରେ, ତାହା ମଧ୍ୟ ସକ୍ସେସ୍ ହୁଏ। ତ ପ୍ରାର୍ଥୀ ବଦଳାଇବାର ଯୋଉ ଢାଞ୍ଚା ଆମେ 2009ରୁ ଏପର୍ଯ୍ୟନ୍ତ ଦେଖି ଆସିଛୁ, ତାର ଗୋଟେ ଏକ୍ଜାମ୍ପଲ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, କୋରେଇ କଥା ଯଦି ଆପଣ ଏଠି ଦେଖିବେ, କୋରେଇ ଆସନ ପାଇଁ ଦଳ ଯେତେବେଳେ ସନ୍ଧ୍ୟାରାଣୀ ଦାସକୁ ପ୍ରାର୍ଥୀ କରିଛି, ସେ ହେଉଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ହେଉଛନ୍ତି ସନ୍ଧ୍ୟାରାଣୀ ଦାସ। ତେଣୁ ଏ ଆସନକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିଲା, ଅନେକ ଗୁଡ଼ିଏ ଆକଳନ କରାହେଉଥିଲା, ଅଙ୍କକଷା ଚାଲିଥିଲା କି ଦଳ ଏଠି କାହାକୁ ଟିକେଟ୍ ଦେବ। ଆପଣ ଦେଖିବେ 1990ରୁ 2004 ପର୍ଯ୍ୟନ୍ତ ଏଠି ଅଶୋକ ଦାସ, ଯିଏକି ପ୍ରଣବ ପ୍ରକାଶ ଦାସ ଦଳ ସଂଗଠନ ସମ୍ପାଦକ, ତାଙ୍କ ବାପା ମଧ୍ୟ ଏଠୁ ଜନତା ଦଳରୁ ମଧ୍ୟ ଜିତି ଆସୁଥିଲେ। ଆପଣ ଯଦି ଦେଖିବେ, ସେ ଲଗାତାର ଭାବେ 1990, 1995 ଏବଂ 2000 ମସିହାରୁ ମଧ୍ୟ ଜନତା ଦଳରୁ ମଧ୍ୟ ଜିତିଛନ୍ତି। କିନ୍ତୁ 2004ରେ ଏ ଆସନଟି ଦେଖିବେ ସଞ୍ଚିତା ମହାନ୍ତି ବିଜେପିରୁ ମଧ୍ୟ ବିଧାୟକ ହୋଇଥିଲେ। କିନ୍ତୁ ଯେବେଠୁ 2009ରୁ ଆପଣ ଦେଖିବେ ମେଣ୍ଟ ଯେବେଠୁ ଭାଙ୍ଗିଛି, ଏକାକି ବିଜେଡି ବିଜେପି ଏକା ଏକା ଲଢ଼ିଛନ୍ତି, ସେବେଠୁ ଦଳ ଏଠି ନୂଆ ପ୍ରାର୍ଥୀ ଦେଇ ଆସୁଛି। ପ୍ରତି ନିର୍ବାଚନରେ ଦଳ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏବଂ 2009ରେ ଦେଖିବେ ଏଠି ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ବିଜେଡି ଟିକେଟ୍ ପାଇଥିଲେ ଏବଂ ଜିତିଥିଲେ, ବର୍ତ୍ତମାନ ଯିଏକି ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ହୋମ୍ କନଷ୍ଟିଚ୍ୟୁଏନ୍ସି ହୋଇଛି ସୁକିନ୍ଦା ଏବଂ ସେ ପ୍ରଫୁଲ୍ଲ ଘଡ଼େଇଙ୍କ କନଷ୍ଟିଚ୍ୟୁଏନ୍ସିରୁ ବର୍ତ୍ତମାନ ମଧ୍ୟ ଲଢ଼ୁଛନ୍ତି ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ। କିନ୍ତୁ 2009ରେ ଯେତେବେଳେ ସେ ତାଙ୍କର ଭାଗ୍ୟ ପରୀକ୍ଷା କରିଥିଲେ, ଯେତେବେଳେ ଡେବ୍ୟୁ କରିଥିଲେ ଏବଂ ତାଙ୍କର ପ୍ରଥମ ଆସନ ଥିଲା ଏଇ କୋରେଇ ଆସନଟି। କାରଣ କୋରେଇ ଆସନ ଯେତେବେଳେ ଦେଖିବେ ଜନତା ଦଳ ଲଗାତାର ଭାବେ ଅଶୋକ ଦାସ ମଧ୍ୟ ସେଠୁ ଜିତି ଆସୁଥିଲେ। 2009ରେ ସଞ୍ଚିତା ମହାନ୍ତି, 4ରେ ସଞ୍ଚିତା ମହାନ୍ତି ଜିତିଲେ। କିନ୍ତୁ 2009ରେ ଏଠି ବିଜେଡି ଟିକେଟ୍ ଦେଇଥିଲା ପ୍ରୀତିରଞ୍ଜନ ଘଡ଼େଇକୁ, ତାଙ୍କ ସେ ଡେବ୍ୟୁ କରିଥିଲେ ଏବଂ ସେ ସେଠାରୁ ମଧ୍ୟ ବିଜେଡି ଟିକେଟ୍ରେ ମଧ୍ୟ ଜିତିଥିଲେ। ଆଉ 2014ରେ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇ ଯେତେବେଳେ ସୁକିନ୍ଦାରୁ ମଧ୍ୟ ଲଢ଼ିଲେ ଏବଂ ସେତେବେଳେ ଦେଖିବେ ସେଠି ଆକାଶ ଦାସ ନାୟକ, ଅର୍ଥାତ୍ ଅଭିନେତାରୁ ନେତା ବନିଥିଲେ ଆକାଶ ଦାସ ନାୟକ, ଦଳ ତାଙ୍କୁ ବିଜେଡିରେ ସ୍ଥାନ ଦେଇଥିଲା ଏବଂ ସେଠି ବିଜେଡି ଟିକେଟ୍ ଦେଲା ପରେ ସେ ମଧ୍ୟ ଦଳର ସେଠି ସମ୍ମାନ ରଖିଲେ। ଏବଂ 2019ରେ ଦଳ ତାଙ୍କ ଟିକେଟ୍ କାଟିଲା ଏବଂ ସେଠି ଦେଲା ଅଶୋକ ବଳଙ୍କୁ ଦଳ ଟିକେଟ୍ ଦେଇଥିଲା। ଆଉ ଏଇ ତିନି ପ୍ରାର୍ଥୀଙ୍କର ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ନିର୍ବାଚନ ଫଳାଫଳକୁ ଯଦି ଆକଳନ କରିବେ, ସବୁବେଳେ ଗୋଟେ ଭୋଟ ବ୍ୟବଧାନ ଅଧିକାଂଶ ରହିଛି, 20,000 ଉପରେ ମଧ୍ୟ ବ୍ୟବଧାନ ରହିଛି। 2009ରେ ଆପଣ ଦେଖିବେ, 2014, 2019ରେ ପାଖାପାଖି 40,000 ଭଳି ମଧ୍ୟ ଭୋଟ ବ୍ୟବଧାନ ରହିଥିଲା। ଆପଣ ଦେଖନ୍ତୁ 2019ରେ ଲେଖି ସେଠି ଅଶୋକ ବଳ ସେଠୁ ମଧ୍ୟ ବିଜେଡି ପ୍ରାର୍ଥୀ ହେଇଥିଲେ, ସେ ପ୍ରାୟ 73,403 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ବିପକ୍ଷରେ ଥିଲେ ବନ୍ଦିତା ପରିଡ଼ା, ଯିଏକି ପୂର୍ବତନ କଂଗ୍ରେସର ରାଜ୍ୟ ମହିଳା ସଭାନେତ୍ରୀ ମଧ୍ୟ ରହିଥିଲେ। 2019ରେ ସେ କଂଗ୍ରେସ ଟିକେଟରୁ ମଧ୍ୟ ସେଠି ଲଢ଼ିଥିଲେ, ମାତ୍ର 28,486 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଯିଏ ଥିଲେ ବିଶ୍ୱଜିତ ନାୟକ, ଯିଏକି ପୂର୍ବତନ ବିଜେପିରୁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ, ଗତଥର କଂଗ୍ରେସରୁ ମଧ୍ୟ କ୍ୟାଣ୍ଡିଡେଟ୍ ହୋଇଥିଲେ। 2019ରେ ତାଙ୍କୁ ବିଜେପି ମଧ୍ୟ ସେଠୁ ଟିକେଟ୍ ଦେଇଥିଲା ଏବଂ ସେ 42,679 ଖଣ୍ଡ ଭୋଟ ମଧ୍ୟ ପାଇଥିଲେ। ଭୋଟ ବ୍ୟବଧାନ 30,000ରୁ ଅଧିକ ମଧ୍ୟ ରହିଥିଲା। ସେହିଭଳି 2014, 2019ରେ ମଧ୍ୟ ଭୋଟ ବ୍ୟବଧାନ ମଧ୍ୟ ଅଧିକ ମଧ୍ୟ ରହିଥିଲା। ଯେତେବେଳେ ଏଇ ଆସନ ଯେତେବେଳେ ଆମେ ଦେଖୁଛେ, 2009ରୁ ଲଗାତାର ଭାବେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରି ଆସୁଛି। ପ୍ରୀତି ଘଡ଼େଇଙ୍କୁ 2009ରେ ଦଳ ଟିକେଟ୍ ଦେଲା, 2014ରେ ଆକାଶ ଦାସ ନାୟକ ଏବଂ 2019ରେ ଦଳ ସେଠି ଅଶୋକ ବଳଙ୍କୁ ଟିକେଟ୍ ଦେଇଥିଲା। ଯେତେବେଳେ 2024 ନିର୍ବାଚନରେ ଏଇ ଆସନରୁ ଦଳ କାହାକୁ ଟିକେଟ୍ ଦେବ ଆକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଲା କି ଆକାଶ ଦାସ ନାୟକ ଦଳ ଛାଡ଼ିଲେ, ଯେତେବେଳେ କି ସିଏ ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେ ହୁଏତ ସେତେବେଳେ ଅନୁମାନ କରିଥିଲେ କି ଆଶା ଆଶଙ୍କା ଥିଲେ କି ଦଳ ତାଙ୍କୁ ଟିକେଟ୍ ଦେଉନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଅଶୋକ ବଳଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା କି ଅଶୋକ ବଳଙ୍କୁ କୁହାଗଲା ସିଏ ମଧ୍ୟ ଦଳ ତାଙ୍କୁ ନବୀନ ନିବାସ।
ଅଜେଶ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଗ୍ରାଉଣ୍ଡରେ ଗୋଟେ ନୂଆ ସମୀକରଣ ତ ଦେଖିବାକୁ ମିଳିବ। ଆମ ସହ ଯାଜପୁର ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସୁଜିତ, କୋରେଇ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ଏଥର ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିପାରେ କି? ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ବିଜେଡି ସୁପ୍ରିମୋ ସନ୍ଧ୍ୟାରାଣୀଙ୍କ ନାଁ ଘୋଷଣା କରିକି ଦେଖିବା କି ସମସ୍ତଙ୍କୁ ସରପ୍ରାଇଜ କରି ଦେଇଛନ୍ତି। ଯଦିଓ ସନ୍ଧ୍ୟାରାଣୀଙ୍କ ନାଁକୁ ନେଇକି ପୂର୍ବରୁ ଚର୍ଚ୍ଚା ହେଉଥିଲା, କୋରେଇ ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଯେ କି ଲଗାତାର ଭାବରେ ସେଠି ପ୍ରତି ଦେଖିବା କି ନିର୍ବାଚନରେ ପ୍ରାର୍ଥୀ ବଦଳାଯାଏ। ଏଇ ଯୋଉ ଏକ୍ସପେରିମେଣ୍ଟ ଏବେ ପୁଣି ଦେଖିବା କି ଏଥର ଦେଖିବା କି ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରାଯାଇଛି, ତ ଏ କ୍ଷେତ୍ରରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିବ କି? ଗ୍ରାଉଣ୍ଡରେ ପ୍ରକୃତରେ କଣ ଚର୍ଚ୍ଚା ଚାଲିଛି ଏବଂ ଫାଇଟ୍ ଗୋଟେ ଜୋରଦାର ହେବ କି? କାହିଁକି ନା ଆକାଶ ଦାସ ରାୟ କହିଛନ୍ତି ଭାରତୀୟ ଜନତା ପାର୍ଟିରୁ, ବନ୍ଦିତା ପରିଡ଼ା କଂଗ୍ରେସର ପ୍ରାର୍ଥୀ ଅଛନ୍ତି।
ଦେଖନ୍ତୁ ସ୍ୱାଗତିକା, ଯେମିତି କହିଲେ, ପ୍ରକୃତରେ କୋରେଇ ନିର୍ବାଚନ ମଣ୍ଡଳୀ ଗୋଟେ ସବୁବେଳେ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଚର୍ଚ୍ଚାରେ ଥାଏ। ଶେଷ ପର୍ଯ୍ୟାୟରେ କୋରେଇର ଟିକେଟ୍ ଘୋଷଣା ହେଇଥାଏ ଏବଂ ଯେଉଁ ପ୍ରାର୍ଥୀ ବଦଳ କଥା କହିଲେ, ପ୍ରତି ଥର ମଧ୍ୟ ଆମେ ଦେଖୁଛନ୍ତି ଦୀର୍ଘ ଦିନ ଧରିକି ଅଶୋକ ଦାସଙ୍କ ପରଠାରୁ ଅଶୋକ ଦାସ ଯେମିତିକି 1974 ମସିହାରୁ 2004 ପର୍ଯ୍ୟନ୍ତ ପ୍ରାୟ ଲଗାତାର ଭାବରେ 25 ବର୍ଷ ଧରିକି ବିଧାୟକ ଥିଲେ। 5ଟି ନିର୍ବାଚନ ପର୍ଯ୍ୟାୟରେ ନିର୍ବାଚିତ ହେଇଥିଲେ ବିଧାୟକ ଭାବରେ ଏବଂ ସେତେବେଳେ ସେ ଜନତା ଦଳରୁ ନିର୍ବାଚିତ ହେଇଥିଲେ, କାରଣ ବିଜେଡି ଦଳ ସେତେବେଳେ ତିଆରି ହେଇନଥିଲା। ତେବେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ସାମିଲ ହେବା ପରେ ଏବେ ରାଜ୍ୟର ସଂଗଠନ ସମ୍ପାଦକ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଗୁରୁ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତେବେ କିଛି ଦିନ ଧରିକି ଯେମିତିକି ଅଶୋକ ଦାସଙ୍କର ପତ୍ନୀ ବା ପ୍ରଣବ ପ୍ରକାଶ ଦାସଙ୍କର ମାଙ୍କ ନାଁ ଯେଉଁ ଚର୍ଚ୍ଚା ହେଉଥିଲା ସନ୍ଧ୍ୟାରାଣୀ ଦାସଙ୍କର, ସେ ସବୁ ଚର୍ଚ୍ଚା ବା ସବୁ ସନ୍ଦେହର ଅବସାନ ଘଟିଛି, କାରଣ ତାଙ୍କ ନାଁ ଆଜି ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ। ଏବଂ ଦଳର ସୁପ୍ରିମୋ ଘୋଷଣା କରିବା ପରେ ବିଜେଡି ଶିବିରରେ ମଧ୍ୟ ଯେଉଁ ତାଙ୍କର ଯେହେତୁ କୋରେଇ ନିର୍ବାଚନ ମଣ୍ଡଳୀରେ ଆଗରୁ ଦବଦବା ରହିଥିଲା, ବାପା 25 ବର୍ଷ ଧରିକି ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ଯେମିତିକି ସନ୍ଧ୍ୟାରାଣୀ ଦାସ ମଧ୍ୟ ସମ୍ପୃକ୍ତ ହୁଅନ୍ତି, କାରଣ ଅଶୋକ ଦାସ ଫାଉଣ୍ଡେସନ ନାଁରେ ଯେଉଁ ବଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ତିଆରି କରାହେଇଛି, ତା ଦ୍ୱାରା ରକ୍ତଦାନ ଶିବିର, ବୃକ୍ଷରୋପଣ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ସାରା ବର୍ଷ ତମାମ ଦେଖିବାକୁ ମିଳିଥାଏ। ସେଥିରେ ସନ୍ଧ୍ୟାରାଣୀ ଦାସ ମଧ୍ୟ ସାମିଲ ହେଇଥାନ୍ତି। ତେବେ କୋରେଇ ନିର୍ବାଚନ
ସୁଜିତ, ଯେହେତୁ ଅଶୋକ ଦାସ ଲଗାତାର ଭାବରେ ସେଠୁ ବିଜୟ ହାସଲ କରି ଆସୁଥିଲେ ଏବଂ ସେଠି ତାଙ୍କର ପାରମ୍ପରିକ ଆସନ ଆମେ କହିପାରିବା ଏବଂ ଦଳ ଦେଖିବା କି ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ଏଠି ପ୍ରାର୍ଥୀ କରିଛି, ତ ଆ ପଛରେ ପ୍ରଣବ ପ୍ରକାଶଙ୍କ ମାଙ୍କୁ ଠିକ କୋରେଇରୁ ପ୍ରାର୍ଥୀ କରାଯିବା ପଛରେ ଆଉ କିଛି ବିଜୁ ଜନତା ଦଳର ନୂଆ ଷ୍ଟ୍ରାଟେଜି ରହିଥାଇପାରେ କି?
ଦେଖନ୍ତୁ, ଯଦି କହିବା ଆମେ ଗୋଟେ ଲମ୍ବା ପର୍ଯ୍ୟାୟ ଦେଖିବା, ଯେଉଁ କହିଲି ଆପଣଙ୍କୁ 1974 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଥରଟିଏ କଂଗ୍ରେସ ଏଠି ବିଜୟ ହେଇଥିଲା। 85 ମସିହାରୁ 90 ମସିହା ପର୍ଯ୍ୟନ୍ତ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ଯିଏକି ପୂର୍ବତନ ସାଂସଦ, ସେ ମଧ୍ୟ ଏଠୁ ବିଧାୟକ ଭାବରେ ପ୍ରଥମେ ନିର୍ବାଚିତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2004ରେ କେବଳ ଥରେ ମାତ୍ର ବିଜେପିର ସଞ୍ଚିତା ମହାନ୍ତି ନୂଆ ପ୍ରାର୍ଥୀ ଭାବରେ ଆସିକି ଏଠି ଅବତୀର୍ଣ୍ଣ ହେଇଥିଲେ ଏବଂ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ଏବଂ ତା ପରଠାରୁ 2009ରେ ଦେଖନ୍ତୁ ପ୍ରୀତିରଞ୍ଜନ ଘଡ଼େଇ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, 2014ରେ ସେହିପରି ଆକାଶ ଦାସ ନାୟକ ବିଜେଡ଼ିରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ 2019ରେ ମଧ୍ୟ ଅଶୋକ ବଳ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ତେଣୁ ଯଦି ଲଗାତାର ଭାବରେ ଦେଖିବା, ପ୍ରାର୍ଥୀ ପରିବର୍ତ୍ତନ ସବୁବେଳେ ହେଇଛି ଏବଂ ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ମଧ୍ୟ ବିଜେଡି ପ୍ରାର୍ଥୀମାନଙ୍କର ବିଜୟ ହେଇଛି। ତେବେ ଏଥର ଯେଉଁ ବିଜେଡି ପ୍ରାର୍ଥୀ ଯେହେତୁ ସନ୍ଧ୍ୟାରାଣୀକୁ ଘୋଷଣା କରିବା ପରେ ମଧ୍ୟ ତା ପୂର୍ବରୁ ବିଜେପି ପ୍ରାର୍ଥୀ ଯେଉଁ ଘୋଷଣା କରିଛନ୍ତି ଆକାଶ ଦାସ ନାୟକକୁ, ଯିଏକି ପୂର୍ବରୁ ବିଜେଡିର ବିଧାୟକ ଥିଲେ ଏବଂ ବିଜେଡି ଦଳରେ ମୋ କଲେଜ ଅଧ୍ୟକ୍ଷ ଥିଲେ, ତାପରେ ପରବର୍ତ୍ତୀ ସମୟରେ ଦଳ ଛାଡ଼ିକି ଟିକେଟ ହାତେଇ ନ ପାରିବା ପରେ ସେ ବିଜେପିରେ ସାମିଲ ହେଇଥିଲେ ଏବଂ ବିଜେପିରୁ ମଧ୍ୟ ଏଥର ପ୍ରାର୍ଥୀ ହେଇଛନ୍ତି। ତେଣୁ ଦେଖିବାକୁ ଗଲେ ବିଜେଡି ଏବଂ ବିଜେପି ଯେଉଁ ଚର୍ଚ୍ଚା ହେଉଥିଲା କିଛି ଦିନ ଧରିକି ବିଜେପି ଏବଂ ବିଜେଡି ଭିତରେ
ଏଠି ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ ପରବର୍ତ୍ତୀ ସମୟରେ। ସୁଜିତ, ଆପଣଙ୍କ ପାଖକୁ ଫେରୁଛୁ। ତ ନିଶ୍ଚିତ ଭାବରେ ଏଠି କୋରେଇରେ ଦେଖିବା କି।